ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଦେବାଶିଷ। ପୁଣି ଆଉ ଗୋଟେ ୟୁଟ୍ୟୁବର ଭଲ ଭିଡ଼ିଓ, ବେଷ୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଦେଖିଲା ପରେ ତ ଆପଣମାନେ କହିବେ ବେଷ୍ଟ ଅଛି, ଭଲ ଅଛି। ଆମେ ଅଛୁ ଆଜି ଗୋଟେ ନୂଆ ଡିଲରସିପ୍ ପଏଣ୍ଟ ଭୁବନେଶ୍ୱର ପୁରୀ ବାଇପାସରେ ଖୋଲିଛି, ଲକ୍ଷ୍ମୀ ନାରାୟଣ ମୋଟର୍ସ, ଯୋଉଟାକି ଅଛି ଆମର ପାଣ୍ଡରା ଛକ। ପାଣ୍ଡରା ଛକରୁ ଆପଣ କେଶୁରା ଛକ ଆଡ଼କୁ ଆସିଲା ବେଳକୁ ଲକ୍ଷ୍ମୀ ନାରାୟଣ ମୋଟର ଅଛି ଆପଣଙ୍କ ରାଇଟ୍ ସାଇଡ୍ରେ। ଆଉ ଫାଷ୍ଟ ଆପଣ ମହିନ୍ଦ୍ରା ଫାଷ୍ଟ ଚଏସ୍ ପଡ଼ିବ, ତାପରେ ଲକ୍ଷ୍ମୀ ନାରାୟଣ ମୋଟର୍ସ ପଡ଼ିବ। ଆଉ ତ ଆଜି ଆମେ କିଛିଟା ଗାଡ଼ି, ଯେହେତୁ ନୂଆ ଡିଲରସିପ୍, ଗାଡ଼ି ବହୁତ କିଛି ପାଇପଲାଇନରେ ଅଛି, ଆସୁଛି, ପ୍ଲସ୍ କିଛି ଗାଡ଼ି ଷ୍ଟକ୍ ମଧ୍ୟ ହେଇସାରିଲାଣି। ତ ସେଇ ଯେଉଁ ଅଳ୍ପ କିଛି ଷ୍ଟକ୍ ଆସିଛି ଆଉ ଭଲ ସରପ୍ରାଇଜ୍ ଗିଫ୍ଟ ବି ଅଛି। ଯେହେତୁ ଦଶହରା ଟାଇମ୍, ଭଲ ଭଲ ଗାଡ଼ି ଆଉ ଭଲ ଭଲ ସରପ୍ରାଇଜ୍ ରହିଛି ଲକ୍ଷ୍ମୀନାରାୟଣ ମୋଟର୍ସ ତରଫରୁ। ତ ଆଜି ଲେଟ୍ ନ କରି ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଗାଡ଼ି ଅଛି ୟାଙ୍କ ପାଖରେ ଆଉ କ'ଣ କ'ଣ ଅଫର୍ସ ରହିଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଦେଉଛନ୍ତି। ସବୁ ଡିଟେଲ୍ସ ଆପଣ ପାଇବେ ଲକ୍ଷ୍ମୀନାରାୟଣ ମୋଟରର ଆଜିର ଏ ଷ୍ଟକ୍ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ହିଟ୍ ଦ ବେଲ୍ ଆଇକନ୍, କାରଣ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆରମ୍ଭ କରିବା ଆଜିର ଭିଡ଼ିଓ। ଡାକିବା ଆମର ଶାରଦା ଭାଇଙ୍କୁ, ସିଏ ଦେଖେଇବେ ଆଜି ଲକ୍ଷ୍ମୀନାରାୟଣ ମୋଟର୍ସର ଷ୍ଟକ୍। ଶାରଦା ଭାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ଲକ୍ଷ୍ମୀନାରାୟଣ ମୋଟର୍ସରେ ଆଉ ଫାଷ୍ଟ ଭିଡ଼ିଓ ବାଇକାର ବ୍ଲଗର, ନୂଆ ଡିଲରସିପ୍ ଆଉ ପୁରୀ ବାଇପାସରେ ଖୋଲିଛି। ଲୋକେସନଟା କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ଲୋକେସନ ଆମର ପାଣ୍ଡରା ଛକରେ ଅଛି। ପାଣ୍ଡରା ଛକରୁ ଅପ୍ ଟୁ 100 ମିଟର ଆସିବେ, ଆମର ପଡ଼ିବ। ଅପୋଜିଟ୍ ସାଇଡ୍ରେ ନାରାୟଣୀ ଟ୍ରୁ ଭ୍ୟାଲୁ ଅଛି।
ନାରାୟଣୀ ଟ୍ରୁ ଭ୍ୟାଲୁ ଅଛି ଆଗରେ ଯୋଉଟା ଅଛି ନା କି? ତ ଆଜି ପାଖାପାଖି କେତେ ଗାଡି କଣ ଷ୍ଟକରେ?
ଆମ ପାଖରେ ଏବେ ଫାଷ୍ଟଲି 12ଟା ଖଣ୍ଡେ ଗାଡି ଷ୍ଟକ୍।
ଆଉ ବାକି ପାଇପଲାଇନରେ ଅଛି, ଆସୁଛି।
ବାକି ପାଇପ୍ ଲାଇନ୍ ଅଛି, ଆଡଭାନ୍ସ ଅଛି, ଆସୁଛି।
ଆଉ ଦଶହରା ମଧ୍ୟ ଆସିଲାଣି, ପୁରା ଏବେ ଚାଲିଲାଣି।
ଦଶହରା, ହଁ।
ତ ସ୍ପେଶାଲ ଅଫର୍ସ ବି ରହିବ କିଛି। ତ ଲେଟ୍ ନ କରି ଆମେ ଆଜିର ଷ୍ଟକ୍ ଷ୍ଟାର୍ଟ କରିବା କି 1 ନମ୍ବର ଗାଡିରୁ ଷ୍ଟାର୍ଟ କରିବା? କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ? ଏଇଠୁ। ଆଚ୍ଛା, ଏଇଟା ଅଛି ଆମର ଡିଜାୟାର ଅଛି।
ଡିଜାୟାର 2016ର ଅଛି।
2016ର ଡିଜାୟାର ଅଛି।
2016ର ଡିଜେଲ ଭର୍ସନ ଅଛି।
Diesel version.
First owner ଅଛି।
ଫାଷ୍ଟ ଓନର ଗାଡି। ଚାଲିଛି କେତେ କିଲୋମିଟର?
ଗାଡି ଚାଲିଛି 60,000 କିଲୋମିଟର ଚାଲିଛି।
60,000 କିଲୋମିଟର ଚାଲିଛି। କେତେ କଣ ପ୍ରାଇସ୍ ରଖିଛନ୍ତି?
ଏଟା ଅଛି 5 ଲକ୍ଷ 35।
5 ଲକ୍ଷ। ରେଟ୍ କମ୍ କରି କହିବେ, କାହିଁକିନା ଦଶହରା ୱିକ୍ ହେଲା କି।
ନାଇଁ, ରେଟ୍ ଆମର ଯାହା ଡକା ହଉଛି, ତାପରେ ଆମେ ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ଆମର ନେଗୋସିଏସନ।
ସବୁ ଯାକ କମ୍ ରହିବ। ନେଗୋସିଏସନ ବି ହେଇପାରିବ, କିନ୍ତୁ ଗାଡି ପୁରା ଏକଦମ ବଢିଆ ଅଛି।
ପୁରା ରେଡି ଗାଡି।
ତ ଭିଡିଓ ଯଦି ଦେଖିବେ, ଆମର ମାଇଲେଜ ପାଖାପାଖି 20-22।
ମାଇଲେଜ ଆପଣ 20-22 ଆସିବ।
ଆଚ୍ଛା, ଓକେ। ତ ନେକ୍ସଟ ହଉଛି ଆମ ପାଖରେ ସ୍ୱିଫ୍ଟ।
ସୁଇଫ୍ଟ, ଏଇଟା ଡିଜାୟାର ଅଛି, 17 ଡିଜେଲ ଭର୍ସନ, ଭିଡିଆଇ।
17 ଡିଜେଲ ନା କି? ୟାର ମାଇଲେଜ ବି 20-22 ମାଇଲେଜ।
20-22, 24 ମାଇଲେଜ ଆସିବ।
କେତେ କଣ ପ୍ରାଇସ୍?
ଏଇଟା ଅଛି 5 ଲକ୍ଷ 80 ଅଛି।
5 ଲକ୍ଷ 80 ଅଛି, ତାପରେ ନେଗୋସିଏସନ ହେଇପାରିବ। ଠିକ ଅଛି, ଓକେ। ତ ନେକ୍ସଟ ଅଛି ହଣ୍ଡା ଆମେଜ ଆମ ପାଖରେ। ତ ନେକ୍ସଟ ଗାଡି ଆମ ପାଖରେ ଯୋଉଟା ଅଛି ହଣ୍ଡା ଆମେଜ।
ହଣ୍ଡା ଆମେଜ 2021ର ପେଟ୍ରୋଲ ଅଛି। ଗାଡି ଚାଲିଛି ଜେନୁଇନଲି 36,000 କିଲୋମିଟର ଚାଲିଛି।
ପେଟ୍ରୋଲ ଅଛି।
ଗାଡି ପ୍ରାଇସ୍ ଅଛି 7 ଲକ୍ଷ 35।
7,35,000 ଗାଡି with service record.
With service.
With service record. ତ ତାପରେ ମଧ୍ୟ ନେଗୋସିଏସନ ହେଇପାରିବ। ଫାଇନାନ୍ସ, ରିଫାଇନାନ୍ସ ଅଲ୍ ତ ନେକ୍ସଟ ଅଛି ହଣ୍ଡା ସିଟି ଆମ ପାଖରେ।
Negotiation ହେଇପାରିବ। ଫାଇନାନ୍ସ ସବୁ ଆଭେଲେବଲ ଅଛି।
କେବେର ଗାଡି ଅଛି କଣ?
ସିଟି, ହୋଣ୍ଡା ସିଟି ଅଛି ଆମର 2018ର ଅଛି।
18 Honda city.
ହଁ।
ଓକେ, ଫାଷ୍ଟ ଓନର ଗାଡି। କେତେ କିଲୋମିଟର ଚାଲିଛି?
ଫାଷ୍ଟ ଓନର ଗାଡି। ପେଟ୍ରୋଲ ଗାଡି ଅଛି। ଗାଡି ଚାଲିଛି 62,000 କିଲୋମିଟର।
62,000 କିଲୋମିଟର ଚାଲିଛି।
ଚାଲିଛି।
ସର୍ବମୋଟ। ଓକେ।
ଗାଡି ବି ଷ୍ଟେଟ୍ ବ୍ୟାଙ୍କରେ ଲାଗିଥିଲା ଗାଡି।
ଏଇ ଷ୍ଟେଟ୍ ବ୍ୟାଙ୍କରେ ଲାଗିଥିଲା? ଆମର କେଶୁରା?
କେଶୁରା।
କେଶୁରା ଷ୍ଟେଟ୍ ବ୍ୟାଙ୍କରେ ଗାଡି ଲାଗିଥିଲା।
ଗାଡି ଲାଗିଥିଲା।
ଓକେ, ତ ଗାଡିର କଣ୍ଡିସନ ଆପଣ ଦେଖିବେ, ଏକଦମ ବଢିଆ କଣ୍ଡିସନର ଗାଡି ଅଛି। ବ୍ୟାଙ୍କରେ ଲାଗିଥିଲା ଗାଡି, ତ ଓବିୟସଲି କଥା ୱେଲ୍ ମେଣ୍ଟେନ୍ ଭଲ ଗାଡି ଅଛି। ତ ନେକ୍ସଟ ଆମେ ଯିବା, ନେକ୍ସଟ କଣ ଗାଡି ଅଛି? ତ ଏଠି ଗୋଟେ ୱାଗନର ଆମେ ସାରଦା ଦେଖିପାରିବା, ଯୋଉଟା ବହୁତ ଭଲ କଣ୍ଡିସନ ଦେଖାଯାଉଛି। OD 02 AP 5691 ଗାଡି ନମ୍ବର।
17 ଅକ୍ଟୋବରର ଅଛି।
17 ଅକ୍ଟୋବରର ଗାଡି, ଫାଷ୍ଟ ଓନର ଗାଡି।
ହଁ।
ଗାଡି ତ ଏକଦମ ବଢିଆ ଦେଖାଯାଉଛି, କଲର ବି ଅରିଜିନାଲ କଲର ଅଛି। ଆଉ କେତେ କଣ ରେଟ୍?
ଏଇଟା ପ୍ରାଇସ୍ ଅଛି 395।
395। ଆଉ ଟିକେ କମ କରୁନାହାନ୍ତି।
ଡିସକାଉଣ୍ଟ ହବ, ଆସିଲେ କଷ୍ଟମର ଡିସକାଉଣ୍ଟ।
ଆଚ୍ଛା, ଓକେ। କିଲୋମିଟର କେତେ ଚାଲିଛି?
କିଲୋମିଟର ଜେନୁଇନଲି 65,000 କିଲୋମିଟର।
65,000। ଆଚ୍ଛା, ଓକେ। ତ ନେକ୍ସଟ ଗାଡି ଆମ ପାଖରେ ଅଛି ବୋଲେରୋ 7 ସିଟର, କମର୍ସିଆଲ ନମ୍ବର ଅଛି, OD 33 W 8444, VIP number ଅଛି, ଗୋଟେ ଭଲ ନମ୍ବରଟା ଅଛି। କେବେର ଅଛି ଗାଡି କଣ?
ଗାଡି ଅଛି 2019ର।
2019ର ଗାଡି।
ଅଛି। ଏସ୍ଏଲ୍ଇ ମଡେଲ 2019ର ଅଛି। 685 ଅଛି।
685, 2019ର।
7 ସିଟର ଗାଡି ଅଛି, କମର୍ସିଆଲ ନମ୍ବର ଅଛି। ଆକୁ ଚାହିଁଲେ ପ୍ରାଇଭେଟ ବି କନଭର୍ଟ ଜଣେ କରିପାରିବ। ଆଉ ଯଦି କମର୍ସିଆଲ ଲଗେଇବା ଇଚ୍ଛା, ଯେହେତୁ ଗାଡି 7 ସିଟର କମର୍ସିଆଲ ଅଛି, ତ ଆପଣ ନେଇକି ଅଫିସ ଫଫିସରେ ବି ଆପଣ ଡାଇରେକ୍ଟ ଲଗେଇ ପାରିବେ ଗାଡି। ତ ନେକ୍ସଟ ଗାଡି ପୁଣି ଆଉ ଗୋଟେ କମର୍ସିଆଲ 7 ସିଟର ବୋଲେରୋ ଅଛି।
ଏଇଟା ବି 2019ର ଅଛି ଗାଡି।
2019ର।
2019ର, ଏଇଟା 7 ଲାଖ ଅଛି। SLE model, SLX model ଅଛି।
SLX, SLX, SLE ଭିତରେ ଡିଫରେନ୍ସ କ'ଣ?
ଖାଲି ଆ ଦେହରେ ପାୱାର ୱିଣ୍ଡୋ ଅଛି, ତା ଦେହରେ ମାନୁଆଲ ୱିଣ୍ଡୋ ଅଛି।
ତ ବୋଲେରୋ ଆମେ ଦେଖିଲେ ଏଠି ଦିଟା, ୱାଗନର ଗୋଟେ, ଡିଜାୟାର ଗୋଟେ ଦେଖିଲେ, ସେଠି ସୁଇଫ୍ଟ ଗୋଟେ ଦେଖିଲେ, ସୁଇଫ୍ଟ ନାଇଁ, ଦିଟା ସୁଇଫ୍ଟ।
ଡିଜାୟାର।
ସୁଇଫ୍ଟ ଡିଜାୟାର ଦିଟା ଦେଖିଲେ। ତାପରେ ହଣ୍ଡା ଆମେଜ, ହଣ୍ଡା ସିଟି ରହିଲା। ଏବେ ଭିତରେ ଦେଖିବା କ'ଣ କ'ଣ ଗାଡ଼ିର ଷ୍ଟକ୍ ଅଛି। ତ ଲେଫ୍ଟରେ ଆମର ଗୋଟେ ମେରୁନ୍ କଲର ଅଛି ଗ୍ରାଣ୍ଡ ଆଇଟେନ୍। କେବେର ଗାଡି ଅଛି, କ'ଣ ଅଛି?
2016 ଡିସେମ୍ବର ଗାଡି ଅଛି।
2016 ଡିସେମ୍ବର।
ଡିସେମ୍ବର ଗାଡି। ସ୍ପୋର୍ଟସ ମଡେଲ ଗାଡି ଅଛି, ପେଟ୍ରୋଲରେ ଅଛି, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି, ଓକେ।
ଗାଡି ଚାଲିଛି ଜେନେରାଲି 37-38 ହଜାର କିଲୋମିଟର ଚାଲିଛି। ଗାଡି ପ୍ରାଇସ୍ ଅଛି 4,35,000।
4,35,000। 4,35,000 ଗାଡି, ତାପରେ ନେଗୋସିଏସନ ହେଇପାରିବ। ଆଉ ଗାଡି ବି ଜେନ୍ୟୁନ୍ ଗାଡି ଅଛି, ଭଲ କଣ୍ଡିସନରେ ଅଛି। ତ ନେକ୍ସଟ ଅଛି ଆମ ପାଖରେ ହୁଣ୍ଡାଇ ଏକ୍ସେଣ୍ଟ।
ଏକ୍ସେଣ୍ଟ ପେଟ୍ରୋଲ, 2019ର ଫାଷ୍ଟ ଓନର ଗାଡି। ପେଟ୍ରୋଲ ଅଛି। ଆଉ ଗାଡି ପ୍ରାଇସ୍ ଅଛି 5,45,000।
5,45,000, ଓକେ। 2019ର।
2019।
ଓକେ, ତାପରେ ନେଗୋସିଏସନ ହେଇପାରିବ, ରିଫାଇନାନ୍ସ ହେଇପାରିବ, ଇନ୍ସୁରାନ୍ସ ବି ଆପଣ କରିକି ଦଉଛନ୍ତି?
ଇନ୍ସୁରାନ୍ସ କରିକି ଦଉଛି, ଯୋଉଟା ନଥିବ ବି କରିକି ଦଉଛି।
ଆଚ୍ଛା, ତ ଛୋଟ ଗାଡି ଯାହାକୁ ପସନ୍ଦ, ଏଠି ଗୋଟେ ଛୋଟ ଅଛି ଆମ ପାଖରେ ଅଲ୍ଟୋ।
ଅଲ୍ଟୋ 800।
800 ଅଛି। କେବେର ଗାଡି ଅଛି?
800 ଅଛି, VXI model ଅଛି। ଗାଡି 2016ର ଅଛି।
2016ର।
ପ୍ରାଇସ୍ ଅଛି 2,35,000।
2,35,000 ଟଙ୍କା, ଓକେ। 2,35,000, ତା ଦେହରେ ପୁଣି ଆମର ନେଗୋସିଏସନ ଅଛି।
ନେଗୋସିଏସନ ଅଛି।
2,35,000, 2016।
16।
16 ଗାଡ଼ି। ମୋ ପାଖରେ ଜଣେ କଷ୍ଟମର ଅଛନ୍ତି, ମୋତେ ଫୋନ୍ କରିଥିଲେ। ତାଙ୍କୁ ଟିକେ 2.5 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଦରକାର ଥିଲା। ତାଙ୍କୁ ମୁଁ ତୁରନ୍ତ ଫୋନ୍ କରିବାକୁ ଯାଉଛି ଆଉ ଫୋନ୍ କରି ତାଙ୍କୁ ଡକେଇବା, ଦେଖିବା ତାଙ୍କୁ ଗାଡ଼ି କେମିତି ଲାଗୁଛି। ନେଗୋସିଏସନ୍ ବି ହେଇପାରିବ, ଫାଇନାନ୍ସ ମଧ୍ୟ ହେଇପାରିବ। ଓକେ, ତ ଆମ ପାଖରେ ପ୍ରାୟ ଯେଉଁ ଷ୍ଟକ୍ ଅଛି, ଅଳ୍ପ କିଛି ଷ୍ଟକ୍ ଥିଲା। ଦଶହରା ଗୋଟେ ଭଲ ଗାଡ଼ି ଖୋଜୁଛନ୍ତି, 2012ର ଆପଣଙ୍କ ଇଣ୍ଡିଗୋ ଅଛି, ଡିଜେଲ ଅଛି ଏଇଟା?
ଡିଜେଲ।
ଡିଜେଲ ଅଛି। ଫାଷ୍ଟ ଓନର ଗାଡ଼ି ନା ସେକେଣ୍ଡ?
ଫାଷ୍ଟ।
ଫାଷ୍ଟ ଓନର ଗାଡ଼ି ଅଛି। ୟା ପରେ ତ ଏଟା ତ ଫାଇନାନ୍ସ ହେଇପାରିବନି?
ନା, ଫାଇନାନ୍ସ।
ଏଇଟା ଯାହା ଅଛି କ୍ୟାସ୍ରେ ଜଣେ ନେଇପାରିବ। ଓକେ, ତ ଏଠି ଇଣ୍ଡିଗୋ ଗାଡ଼ି ବି ଆପଣ ଦେଖିପାରିବେ। କମ୍ ବଜେଟରେ ଯେଉଁମାନେ ଖୋଜୁଛନ୍ତି, ସେମାନେ ଇଣ୍ଡିଗୋ ଗାଡ଼ି ବି ଚେକ୍ଆଉଟ୍ କରିପାରିବେ। ଆଚ୍ଛା ସାର୍ ଭାଇ, ବର୍ତ୍ତମାନ ତ ଆମର ଯାହା ଷ୍ଟକ୍ ଥିଲା ଆମେ ବର୍ତ୍ତମାନ ଭିଡ଼ିଓରେ ଦେଖେଇଦେଲୁ। ଏବେ ବର୍ତ୍ତମାନ ଆମେ ଟିକେ କ୍ଲୋଜଲି କଥା ହେଇଯିବା ଆମର ଲକ୍ଷ୍ମୀନାରାୟଣ ମୋଟର୍ସର ଦଶହରାର କ'ଣ ରହିଛି।
ଦଶହରାର ପୂଜା ପାଇଁ ଅଫର ରହୁଛି, ସରପ୍ରାଇଜ ଗିଫ୍ଟ। ଆପଣ ଗାଡ଼ି ଡେଲିଭରି ଟାଇମରେ ସେଟା ସରପ୍ରାଇଜ ଗିଫ୍ଟ ଆପଣଙ୍କୁ ଦିଆହବ।
ଗାଡ଼ି ଡେଲିଭରି ଟାଇମରେ ସରପ୍ରାଇଜ ଗିଫ୍ଟ ଦିଆହବ। ଆଉ ବାକି ଫାଇନାନ୍ସ, ରିଫାଇନାନ୍ସ ଏଗୁଡ଼ାକ ସବୁ?
ଫାଇନାନ୍ସ, ରିଫାଇନାନ୍ସ ସବୁ ଆଭେଲେବଲ ଅଛି।
ଓନରସିପ୍ କେତେ ଦିନ ଭିତରେ ଆପଣଙ୍କର ଟ୍ରାନ୍ସଫର? 7 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯିବ, ରିଫାଇନାନ୍ସ ମଧ୍ୟ ହେଇଯିବ। ଏକ୍ସଚେଞ୍ଜ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କିଛି ଏକ୍ସଟ୍ରା ବେନିଫିଟ୍ ରହୁଛି?
ଏକ୍ସଚେଞ୍ଜ, ହଁ, ଏକ୍ସଚେଞ୍ଜ ଆପଣଙ୍କର ବୋନସ୍ ରହିବ, ଏକ୍ସଚେଞ୍ଜ ବୋନସ୍।
ଏକ୍ସଚେଞ୍ଜ ବୋନସ୍ ମଧ୍ୟ ରହିବ। ଯେଉଁମାନେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରିବେ। ତ ଆମେ ପାଖାପାଖି ଆଜି 10ରୁ 12ଟା ଗାଡ଼ି ଆମେ ଦେଖିଲୁ। ତା ଦେହରେ ଦୁଇଟା ବୋଲେରୋ କମର୍ସିଆଲ, ଏକ୍ସେଣ୍ଟ, ଛୋଟ ଗାଡ଼ି ଭିତରେ ଆମର ଅଲ୍ଟୋ 800 ଦେଖିଲେ, ଇଣ୍ଡିଗୋ କମ୍ ପ୍ରାଇସ୍ରେ ଇଣ୍ଡିଗୋ ଦେଖିଲେ, ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ହଣ୍ଡା ସିଟି, ହଣ୍ଡା ଆମେଜ୍, ପ୍ଲସ୍ ଦୁଇଟା ସୁଇଫ୍ଟ ଡିଜାୟାର ଡିଜେଲ ମଡେଲ ଆମେ ଦେଖିଲେ। ସବୁ ଯାକ ଫାଷ୍ଟ ଓନରର ଗାଡ଼ି ଥିଲା, କୌଣସି ସେକେଣ୍ଡ ଓନର ଗାଡ଼ି ନାହିଁ। କଣ୍ଡିସନ ଏକଦମ ବହୁତ ବଢ଼ିଆ ଅଛି। ତ ଆପଣମାନେ ଦେଖୁଥିଲେ ଲକ୍ଷ୍ମୀ ନାରାୟଣ ମୋଟର୍ସର ଆଜିର ଷ୍ଟକ୍। ତ ନେକ୍ସଟ ପାଇପଲାଇନରେ ଯାହା କିଛି ଷ୍ଟକ୍ ଆସିବ, ଆମେ ଆପଣଙ୍କୁ ଅପଡେଟ୍ କରିବୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏକଦମ ପୂଜା ଅଫର ଚାଲିଛି, ପୂଜାର ୱିକ୍ ଚାଲିଛି। ଆପଣ ଆସନ୍ତୁ, ଲକ୍ଷ୍ମୀନାରାୟଣ ମୋଟର୍ସ ୱାକିଂ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫାଇନାନ୍ସ ଆଉ ଇନ୍ସୁରାନ୍ସ ସବୁ ଜିନିଷ ଆପଣଙ୍କୁ କରିକି ଦିଆଯିବ, ପ୍ଲସ୍ ତା ସହିତ ସରପ୍ରାଇଜ ଗିଫ୍ଟ ମଧ୍ୟ ଲକ୍ଷ୍ମୀନାରାୟଣ ମୋଟର୍ସ ରହିଛି। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।